Preview.
ଆଜି ସକାଳରେ ଆପଣଙ୍କ ପାଇଁ ଦୁଇଟି ବଡ଼ ଅପଡେଟ୍ ରହିଛି, ଯାହାକି ରାଜ୍ୟ ସରକାର କିଛି ନୂଆ ଘୋଷଣା କରିଛନ୍ତି। ତେବେ ମେ ମାସ 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପୁଣି ହେବ ଲକଡାଉନ। ତାଛଡ଼ା ପୁଣି 2 ମାସର ଚାଉଳ ମାଗଣା ମିଳିବ ଆପଣମାନଙ୍କୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କ'ଣ ରହିଛି ଏସବୁର ଖବର। ବାସ୍, ତା ପୂର୍ବରୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଏଣିକି ଦିନ 2ଟା ପରଠାରୁ ବନ୍ଦ ରହିବ ଦୋକାନ ବଜାର। କରୋନା ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ମେ 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦିନ 2ଟା ପରଠାରୁ ଦୋକାନ ମଧ୍ୟ ବନ୍ଦ ରହିବ। ଏନେଇ ରାଜ୍ୟ ବ୍ୟବସାୟ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ତେବେ ମହାସଂଘ ଏହି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିବା ସୂଚନା ଦିଆଯାଇଛି। କିନ୍ତୁ ସେ ସମୟରେ ସାମଗ୍ରୀ ଲୋଡିଂ ଏବଂ ଅପଲୋଡିଂ ମଧ୍ୟ ଜାରି ରହିବ। ଏ ସମ୍ପର୍କରେ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏନେଇ ବିସ୍ତୃତ ଆଲୋଚନା ହେବ। ତେବେ କେଉଁ କେଉଁ ସବୁ ଦୋକାନ ବନ୍ଦ ରହିବ, କେଉଁ ଦୋକାନ ଖୋଲା ରହିବ, ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ତେବେ ପୂର୍ବରୁ ଆସନ୍ତା 3 ତାରିଖରୁ କଟକର ସମସ୍ତ ଦୋକାନ ବଜାର ଅପରାହ୍ନ 2ଟା ଯାଏ ଖୋଲା ରହିବ ବୋଲି ବିଭିନ୍ନ ବ୍ୟବସାୟୀ ସଂଘ ଓ ପୂଜା କମିଟି ତରଫରୁ ନିଷ୍ପତ୍ତି ହୋଇଥିଲା। ତେବେ ପ୍ରଶାସନ ମଧ୍ୟ ଏଥିରେ ସହମତ ପ୍ରକାଶ କରିଛି। ମେଡିସିନ ଦୋକାନ ବ୍ୟତୀତ ସମସ୍ତ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ, ମାଲଗୁଦାମ ଏବଂ ଛତ୍ର ବଜାରରେ ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟକଳାପ ପ୍ରତିଦିନ ଅପରାହ୍ନ 2ଟା ପରେ ବନ୍ଦ ରହିବ। ଏହି ନିଷ୍ପତ୍ତି ଆସନ୍ତା 3 ତାରିଖରୁ 15 ତାରିଖ ଯାଏ ବଳବତ୍ତର ରହିବ। ଆଉ ଦ୍ୱିତୀୟ ଖବରଟି ହେଉଛି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦିଆଯାଉଥିବା ଚାଉଳ ସହ ଅତିରିକ୍ତ 5 କେଜି ଚାଉଳ ଦେବା ପାଇଁ ଏଥିରେ ଘୋଷଣା କରାଯାଇଛି। ଆଉ ଏହି ଅତିରିକ୍ତ ଚାଉଳ ମେ ମାସରୁ ହିତାଧିକାରୀଙ୍କୁ ଦିଆଯିବା ବେଳେ ଏହା କେବଳ ମେ ଏବଂ ଜୁନ୍ 2 ମାସ ହିଁ ଦିଆଯିବ। ଏହି ଘୋଷଣା ଦ୍ୱାରା ରାଜ୍ୟରେ 12 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ହେବାକୁ ଥିବା ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆଉ ଏହାଛଡ଼ା କିଛି ଦିନ ପୂର୍ବରୁ ମୋଦି ସରକାର ମଧ୍ୟ ଘୋଷଣା କରିଥିଲେ, ଯାହାକି କେନ୍ଦ୍ର ସରକାର ତରଫରୁ ବି 2 ମାସ ମାଗଣା ଚାଉଳ ଠିକ୍ ସେମିତି ମେ ଆଉ ଜୁନ୍ ମାସ ମଧ୍ୟ ମିଳିବ।